ଭାତୁଡ଼ି କହିଲେ ଆପଣଙ୍କର ଆପଣ ଆକ୍ଚୁଆଲି ଜେନେରାଲ ସାଧାରଣ ଲୋକଙ୍କ ପାଇଁ ଭାତୁଡ଼ି କହିଲେ ସ୍କିନ୍ ଉପରେ, ଆମ ଚର୍ମ ଉପରେ ଯାହା ବି ଆପଣଙ୍କର ବାହାରେ ଏଲିଭେସନ୍ସ ହେଇକି ଉଠିକି ବାହାରେ, ଆମେ ତାକୁ ଜେନେରାଲ ଟର୍ମରେ ଭାତୁଡ଼ି କହିଥାଉ। ଭାତୁଡ଼ିଟାକୁ ଆପଣ ଯେତେବେଳେ ଡାଇଗ୍ନୋସିସ୍ କଲେ, ହଁ ଦେଖେଇଲେ, ଆପଣଙ୍କ ଡାକ୍ତର କହିଲେ ହଁ ଆପଣ ସ୍କିନ୍ ଟ୍ୟାଗ୍ ହେଇଛି, ଫାର୍ଷ୍ଟ ହେଲା ଆପଣଙ୍କ ତ ମେଟାବଲିକ୍ ଯାହା ସବୁ ଟେଷ୍ଟ କରିଦେଉ ଆମେ। ଫାର୍ଷ୍ଟରେ ଟେଷ୍ଟ ଆମେ କସ୍ମେଟିକ୍ ରିଜନ୍ ଅଫ୍ ଭ୍ୟୁରେ ଟ୍ରିଟମେଣ୍ଟ କରୁ। ତ ଓଲ୍ଡ ଏଜ୍ ଯେଉଁମାନେ ଥାଏ ସେମାନେ ମନା କରନ୍ତି, ନାଇଁ ଆମେ ଟ୍ରିଟମେଣ୍ଟ କରିବୁନି। କିନ୍ତୁ ଯାହାର ୟଙ୍ଗ ଏଜ୍ ଥାଏ ସେମାନେ କହନ୍ତି ହଁ ଆମକୁ ଟ୍ରିଟମେଣ୍ଟ ଦରକାର। ତ ସେ କେସ୍ରେ ଆମେ କ'ଣ କରୁ, କିଛି ଆପଣ ଘରୋଇ ଉପଚାର କରିବେନି, ସେଟା ଗୋଟେ ବହୁତ ଅସୁବିଧା। ମୁଁ ବହୁତ ପେସେଣ୍ଟଙ୍କ ଦେଖିଛି ନିଜେ ନିଜେ ବସି ସୂତା ବାନ୍ଧି ଦିଅନ୍ତି ସେ ଭାତୁଡ଼ିର ଲାଞ୍ଜରେ, ନହେଲେ କିଛି ଗୋଟେ ଆସିଡ୍ ଆଣିକି ଲଗେଇ ଦିଅନ୍ତି, ରିଆକ୍ସନ୍ ହେଇକି ପୁଣି ଆସନ୍ତି। ସମଥିଙ୍ଗ ଘୋଡ଼ା ବାଳ ମିଳେ, ତାକୁ ଆଣିକି ଲଗେଇ ଦିଅନ୍ତି। ତ ଏଇଟା କ'ଣ ପାଇଁ କରିବେ? ସେଟା ଯାହା ଯୋଉ ଜିନିଷକୁ ବି ଆପଣ ସୂତାରେ ବାନ୍ଧିଦେବେ, ସେଟା କ'ଣ ଧୀରେ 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 ଛିଣ୍ଡିପାରେ, ନ ଛିଣ୍ଡିପାରେ। ତ ସେଟା ନେକ୍ସଟ ଇନଫେକ୍ସନ୍ ବି ହେଇପାରେ, ନହେଲେ ଗୋଟେ ଷ୍ଟମ୍ପ ବି ରହିପାରେ। ତ କାହିଁକି ନା ମେଡ଼ିକାଲ ଟ୍ରିଟମେଣ୍ଟ କରିବେ? ଆଗେ ସ୍କିନ୍ଟା ଏତେ ଆଡ଼ଭାନ୍ସ ନଥିଲା, ଏବେ ତ ବହୁତ ଗୁଡ଼ିଏ ଆଡ଼ଭାନ୍ସ ହେଇଗଲାଣି। ତ ଆପଣ ଆରାମସେ ଏଇଟା ଗୋଟେ ଛୋଟ ମାଇନର ସର୍ଜରୀ ଆମେ କରୁ, ବହୁତ ମାଇନର ସର୍ଜରୀ। ଆମର ରେଡ଼ିଓ ଫ୍ରିକ୍ୱେନ୍ସି କଟରାଇଜେସନ୍ସ ଗୋଟେ ଅଛି ଆମର, ଜଷ୍ଟ ଗୋଟେ ପେନ୍ ଭଳିଆ, ଜଷ୍ଟ ଯେମିତି ଆପଣ ପେନ୍ ଲେଖୁଛନ୍ତି ତାଠୁ ବି ଆହୁରି ପତଲା ମୁନରେ ଆମେ ଜଷ୍ଟ ଗୋଟେ କାଟିଦେଉ। ଗୋଟେ ସେକେଣ୍ଡ ବି ଲାଗେନି। ଗୋଟେ ଭାତୁଡ଼ି ଆମେ ଗୋଟେ ସେକେଣ୍ଡରେ ହିଁ କାଟିଦେଉ। ତ ଆପଣ ସବୁ ହୋଲ୍ ମାନେ ଯଦି ଆପଣ 30ଟା 40ଟା ବି ଅଛି, ଆପଣ ଗୋଟେ 15 ହାଫ୍ ଆନ୍ ଆୱାରରେ ଆପଣ ସବୁ କ୍ଲିୟର ହେଇଯିବ। ତ କାହିଁକି ଯଦି ବଡ଼ ଅଛି ତାହେଲେ ଆମେ ତାକୁ ଟିକେ ବଡ଼ ବେସ୍ଟା ଯଦି ବେଳେ ବଡ଼ ଥାଏ ଭାତୁଡ଼ିର, ତାକୁ ବେସ୍ଟା କାଟିକି ଆମେ ଟିକେ ଷ୍ଟିଚ୍ ମାରିବାକୁ ପଡ଼େ। ତ ସେଇ କେସ୍ରେ ଟିକେ ପ୍ରୋବ୍ଲେମ୍ ହୁଏ। ଯଦି ଆମର ଯେଉଁ RFC ଥାଏ ସେଥିରେ କୌଣସି ପ୍ରକାର ଯେଉଁ ବ୍ଲଡଲେସ୍ ସର୍ଜରୀ କହନ୍ତି, ଆମେ ସେଇଟା କରୁ, କସ୍ମେଟିକ୍ ସର୍ଜରୀ ଟାଇପ୍ର। ତ ସେଇ ଯେଉଁ ପେନ୍ ଭଳିଆ ଜିନିଷଟା ଥାଏ RFC radio ଫ୍ରିକ୍ୱେନ୍ସିରେ, ସେଥିରେ ଆମର ବ୍ଲିଡ଼ିଂକୁ କଣ୍ଟ୍ରୋଲ କରିବା ପାଇଁ କୋଆଗୁଲେସନ୍ ମୋଡ୍ ବି ଥାଏ। ତ ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ କଣ୍ଟ୍ରୋଲ କରୁ। ପେସେଣ୍ଟ ତ ବ୍ଲଡ୍ ଦେଖିବାର ପ୍ରଶ୍ନ ହିଁ ଉଠୁନି, ଡାକ୍ତର ହିଁ କୋଆଗୁଲେଟ୍ ଏତେ ଜଲ୍ଦି କରିଦିଅନ୍ତି। ତ ସେ ବ୍ଲଡଲେସ୍ ସର୍ଜରୀ ଆପଣ ଆରାମସେ ବହୁତ ଭଲ ଭାବରେ କସ୍ମେଟିକାଲି ଭାତୁଡ଼ିକୁ ଟ୍ରିଟମେଣ୍ଟ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।